ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ 205 ରିଜେକ୍ଟ ହୋଇକି ଯେଉଁ NBW issue ହେଇଥିଲା, ସେ କେସ୍ର ଆଜି ଶୁଣାଣି ହେଲା। ସେଥିରେ ମାନ୍ୟବର ଅଦାଲତ NBW ଅର୍ଡ଼ରଟାକୁ ବିରୁଦ୍ଧରେ କେବଳ ନୋ କୋରେସିଭ୍ ଆକ୍ସନ୍, ତାମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆ ନଯିବ ବୋଲିକି ଅର୍ଡ଼ର କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଫାଇନାଲ୍ ହିୟରିଂ ଯେଉଁଟା କହୁଛନ୍ତି 27 ଜୁଲାଇକି ରହିଛି। ସେଇଭଳି ବିଦ୍ୟାଭାରତୀ ପଣ୍ଡା କଗ୍ନିଜାନ୍ସ ଅର୍ଡ଼ରକୁ ଯେଉଁ ଚ୍ୟାଲେଞ୍ଜ କରି ଫାଇଲ୍ କରିଥିଲେ, ତାର ମଧ୍ୟ ଆଜି ଶୁଣାଣି ହେଇନାହିଁ। କିନ୍ତୁ ଯେହେତୁ ଆଉ ଗୋଟେ କେସ୍ରେ ଯେଉଁଟାକି ସଂଗ୍ରାମ ବେହେରା ଫାଇଲ୍ କରିଥିବା ମାମଲାଟି 27 ଜୁଲାଇକୁ ଅଛି, ଏ ମାମଲାକୁ ମଧ୍ୟ 27 ଜୁଲାଇ ସବୁ କେସ୍କୁ ଟ୍ୟାଗ୍ କରିକି ଏକକାଳୀନ ବିଚାର କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି। ନିଶ୍ଚିତ ଭାବରେ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ମିଳିଛି। ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ 205 ରିଜେକ୍ଟ ହୋଇକି ଯେଉଁ NBW issue ହେଇଥିଲା, ସେ କେସ୍ର ଆଜି ଶୁଣାଣି ହେଲା। ସେଥିରେ ମାନ୍ୟବର ଅଦାଲତ NBW ଅର୍ଡ଼ରଟାକୁ ବିରୁଦ୍ଧରେ କେବଳ ନୋ କୋରେସିଭ୍ ଆକ୍ସନ୍, ତାମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆ ନଯିବ ବୋଲିକି ଅର୍ଡ଼ର କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଫାଇନାଲ୍ ହିୟରିଂ ଯେଉଁଟା କହୁଛନ୍ତି 27 ଜୁଲାଇକି ରହିଛି। ସେଇଭଳି ବିଦ୍ୟାଭାରତୀ ପଣ୍ଡା କଗ୍ନିଜାନ୍ସ ଅର୍ଡ଼ରକୁ ଯେଉଁ ଚ୍ୟାଲେଞ୍ଜ କରି ଫାଇଲ୍ କରିଥିଲେ, ତାର ମଧ୍ୟ ଆଜି ଶୁଣାଣି ହେଇନାହିଁ। କିନ୍ତୁ ଯେହେତୁ ଆଉ ଗୋଟେ କେସ୍ରେ ଯେଉଁଟାକି ସଂଗ୍ରାମ ବେହେରା ଫାଇଲ୍ କରିଥିବା ମାମଲାଟି 27 ଜୁଲାଇକୁ ଅଛି, ଏ ମାମଲାକୁ ମଧ୍ୟ 27 ଜୁଲାଇ ସବୁ କେସ୍କୁ ଟ୍ୟାଗ୍ କରିକି ଏକକାଳୀନ ବିଚାର କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି। ନିଶ୍ଚିତ ଭାବରେ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ମିଳିଛି।